ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ ଉତ୍କଳ କିଡନୀ ଫାଉଣ୍ଡେସନ। ଆପଣଙ୍କ ସ୍ୱାସ୍ଥ୍ୟ ଆପଣଙ୍କ ହାତରେ।
ମୁଁ ଆପଣଙ୍କ ସ୍ୱାସ୍ଥ୍ୟ ଆପଣଙ୍କ ହାତରେ ହେଲ୍ଥ ୱେବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଡକ୍ଟର ରୀନା ମହାନ୍ତି। ଆଜି ଆମେ ଆଲୋଚନା କରିବା କିଡନୀ ରୋଗ ଏବଂ ହାଇ ବ୍ଲଡ଼ ପ୍ରେସର ସମ୍ପର୍କରେ। କିଡନୀ ରୋଗର ଅନ୍ୟତମ ମୁଖ୍ୟ କାରଣ ହାଇ ବ୍ଲଡ଼ ପ୍ରେସର। ତେଣୁ ଆପଣଙ୍କୁ ହାଇ ବ୍ଲଡ଼ ପ୍ରେସର ହେଲେ କ'ଣ ସବୁ ବିଷୟରେ ଆପଣ ଧ୍ୟାନ ଦେବେ, ସେସବୁ ବିଷୟରେ ଆମେ ଆଜି ଆଲୋଚନା କରିବା ଆମର ବିଶିଷ୍ଟ ଡାକ୍ତର ପ୍ରଫେସର ଡକ୍ଟର ନିଶିତ ମହାନ୍ତିଙ୍କ ସହିତ। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଥମେ ମୁଁ ଜାଣିବାକୁ ଚାହୁଁଛି, ରକ୍ତଚାପ କ'ଣ?
ପ୍ରତି ମିନିଟରେ ଆମର ହାର୍ଟ ବା ହୃଦୟ 60ରୁ 80 ଥର ପ୍ରସାରଣ ସଂକୁଚିତ ହୋଇଥାଏ। ଯେତେବେଳେ ଆମର ହାର୍ଟଟି ସଂକୁଚିତ ହୁଏ, ସେହି ସମୟରେ ହାର୍ଟରୁ ବ୍ଲଡ଼ ଆମର ରକ୍ତନାଳୀରେ ଦେହର ବିଭିନ୍ନ ଜାଗାକୁ ଯାଇଥାଏ। ସେହି ସମୟରେ ଯେଉଁ ଆମର ହାର୍ଟର ଯେତେବେଳେ ସଂକୁଚିତ ହୁଏ, ସେହି ସମୟରେ ଯେଉଁ ପ୍ରେସରଟି ଆମର ରକ୍ତନାଳୀରେ ପଡ଼େ, ସେଇଟା ହେଉଛି ବ୍ଲଡ଼ ପ୍ରେସର।
ଜଣକୁ ରକ୍ତଚାପ ଅଛି ବୋଲି ଆମେ ଜାଣିବା କିପରି ଏବଂ ହାଇ ବ୍ଲଡ଼ ପ୍ରେସରର ଲକ୍ଷଣ କ'ଣ?
ଆମର ହାଇ ବ୍ଲଡ଼ ପ୍ରେସର ବା ଉଚ୍ଚ ରକ୍ତଚାପ ଆମେ କହୁ ଯେତେବେଳେ ଗୋଟେ ଲୋକର blood pressure, systolic blood pressure, ଯେତେବେଳେ ହାର୍ଟଟି ସଂକୁଚିତ ହୁଏ ସେତେବେଳେ ସିଷ୍ଟୋଲିକ୍ ବ୍ଲଡ଼ ପ୍ରେସର ହୁଏ। ତାର ନର୍ମାଲ ହେଉଛି 100ରୁ 140 ମିଲିମିଟର ଅଫ୍ ମର୍କୁରୀ ଏବଂ ଯେଉଁଟା ଡାଏଷ୍ଟୋଲିକ୍, ଯେତେବେଳେ ସମ୍ପ୍ରସାରଣ ହାର୍ଟଟି, ସେତେବେଳେ ଆମର ଡାଏଷ୍ଟୋଲିକ୍ ବ୍ଲଡ଼ ପ୍ରେସର ହେଉଛି 60ରୁ 90 ହେଉଛି ମିଲିମିଟର ମର୍କୁରୀ ହେଉଛି ନର୍ମାଲ। ତ ଯେତେବେଳେ ଆମର ବ୍ଲଡ଼ ପ୍ରେସର ସିଷ୍ଟୋଲିକ୍ 140ରୁ ଅଧିକ ଏବଂ ଡାଏଷ୍ଟୋଲିକ୍ ଯେତେବେଳେ 90ରୁ ଅଧିକ ହୁଏ, ଆମେ ତାକୁ ହାଇ ବ୍ଲଡ଼ ପ୍ରେସର କୁହାଯାଏ। କିନ୍ତୁ ଦୁର୍ଭାଗ୍ୟର କଥା ଯେ ଆମର ହାଇ ବ୍ଲଡ଼ ପ୍ରେସର ବୋଲି ଆମେ ଯେଉଁଟା କହୁ, ଯେଉଁଟା 140 ଓଭର 90ରୁ ଅଧିକ ରୁହେ, ତା'ର କୌଣସି ଲକ୍ଷଣ ନଥାଏ। ସେଥିପାଇଁ ଅଧିକାଂଶ ଲୋକ ଜାଣନ୍ତି ନାହିଁ ଯେ ତାଙ୍କର ହାଇ ବ୍ଲଡ଼ ପ୍ରେସର ଅଛି ବୋଲି। ତ କିଛି କିଛି ଲୋକଙ୍କର ଯେତେବେଳେ ହଠାତ୍ ବ୍ଲଡ଼ ପ୍ରେସର ବଢ଼ିଯାଏ, ହୁଏତ ତାଙ୍କର ମୁଣ୍ଡ ଟିକେ ବିନ୍ଧିପାରେ କିମ୍ବା ତାଙ୍କୁ ମାନେ ମୁଣ୍ଡ ବୁଲେଇ ପାରେ, ଏସବୁ ଜିନିଷ ହେଇପାରେ। କିନ୍ତୁ ଅଧିକାଂଶ ଲୋକଙ୍କର କୌଣସି ପ୍ରକାର ସିମ୍ପଟମ୍ସ ବା ଲକ୍ଷଣ ନଥାଏ। ସେଇଥିପାଇଁ ଆମେ ହାଇ ବ୍ଲଡ଼ ପ୍ରେସରକୁ ଏକ ସାଇଲେଣ୍ଟ କିଲର ବୋଲି ଆମେ କହୁ।
ଆଚ୍ଛା, ହାଇ ବ୍ଲଡ଼ ପ୍ରେସର କ'ଣ ମଣିଷ ପାଇଁ କ୍ଷତିକାରକ?
ନିଶ୍ଚିତ ଭାବରେ ହାଇ ବ୍ଲଡ଼ ପ୍ରେସର ବା ଉଚ୍ଚ ରକ୍ତଚାପ ମଣିଷ ପାଇଁ ବହୁତ କ୍ଷତିକାରକ। ସେ କିଡ଼ନୀକୁ ଡ୍ୟାମେଜ୍ କରିପାରେ, ଖରାପ କରିପାରେ, ଯାହାଦ୍ୱାରା କିଡ଼ନୀ ଫେଲିୟର ହୁଏ ଏବଂ ଏହା ଏକ କିଡ଼ନୀ ଫେଲିୟରର ଗୋଟେ ମୁଖ୍ୟ କାରଣ। ତା ଛଡ଼ା ଆମର ସେ ହାର୍ଟକୁ ମଧ୍ୟ ପ୍ରସାରିତ କରେ। ପ୍ରସାରିତ କରିବା ଦ୍ୱାରା ହାର୍ଟ ଫେଲିୟର ହେଇପାରେ। ଏହା ମଧ୍ୟ ବ୍ରେନ୍କୁ ମଧ୍ୟ ଏଫେକ୍ଟ କରେ, ଯାହାଦ୍ୱାରା ଆମ ଷ୍ଟ୍ରୋକ୍ ବା ପାରାଲିସିସ୍ ଆମେ ଯେଉଁ କହୁ ସେଇଟା ମଧ୍ୟ ହେଇପାରେ ଏବଂ ଆଖି ମଧ୍ୟ ଏଥିରେ ଏଫେକ୍ଟ ହେଇକରି ଆମେ ଅନ୍ଧତ୍ୱ ହେଇପାରେ। ତେଣୁ ହାଇ ବ୍ଲଡ଼ ପ୍ରେସର ଆମ ଶରୀର ପାଇଁ ନିଶ୍ଚିତ ଭାବରେ ବହୁତ କ୍ଷତିକାରକ।
ବ୍ଲଡ଼ ପ୍ରେସରରେ ହାଇ ରିସ୍କ ଗ୍ରୁପରେ କେଉଁମାନେ ଅଛନ୍ତି?
ଯେଉଁମାନେ ବୟସ୍କ ବ୍ୟକ୍ତି, ସାଧାରଣତଃ ଯେଉଁମାନେ 50 ବର୍ଷରୁ ଉର୍ଦ୍ଧ୍ୱ କିମ୍ବା ଯେଉଁମାନଙ୍କର ବଂଶରେ ହାଇ ବ୍ଲଡ଼ ପ୍ରେସର ଅଛି, ସେମାନଙ୍କର ବ୍ଲଡ଼ ପ୍ରେସର ହେବାର ଚାନ୍ସେସ୍ ଅଧିକ ଥାଏ। ତା ଛଡ଼ା କେତେ ଗୁଡ଼ିଏ ରୋଗ ଅଛି, ଯେମିତି ଡାଇବେଟିସ୍ ହେଲା, ଯେମିତି କିଡ଼ନୀ ରୋଗ ହେଲା, ଯେମିତି ଆମର ହାଇପୋଥାଇରଏଡ଼ିଜିମ୍ ବା ଥାଇରଏଡ଼ ରୋଗ ଯାହାର ଥାଏ ଅଛି, କିମ୍ବା ଯେଉଁ ବ୍ୟକ୍ତିମାନେ ବହୁତ ବିଷାଦଗ୍ରସ୍ତ ବା ଷ୍ଟ୍ରେସ୍ରେ ଅଛନ୍ତି, କିମ୍ବା ଯେଉଁମାନଙ୍କର ଏଡ୍ରିନାଲ୍ ଗ୍ଲାଣ୍ଡ, ଆମର କେତେ ଗୁଡ଼ିଏ ଗ୍ଲାଣ୍ଡ ଅଛି, ସେ ଯେ ତା ଭିତରୁ ଗୋଟେ ହେଲା ଏଡ୍ରିନାଲ୍ ଗ୍ଲାଣ୍ଡ, ଆଉ ଯେଉଁଥିରୁ ବହୁତ ଗୁଡ଼ିଏ ହରମୋନ୍ ତିଆରି ହୁଏ, ସେଥିରୁ ସେ ବହୁତ ହରମୋନ୍ ଗୁଡ଼ା ବହୁତ ଗୁଡ଼ିଏ ସୃଷ୍ଟି ହେଲେ ସେ ମଧ୍ୟ ହାଇ ବ୍ଲଡ଼ ପ୍ରେସର କରିପାରିବ।
ଏବଂ ସେକେଣ୍ଡାରୀ ହାଇ ବ୍ଲଡ଼ ପ୍ରେସର କ'ଣ?
ଆମେ ଯେଉଁ ବ୍ଲଡ଼ ପ୍ରେସରର କୌଣସି କାରଣ ନଥାଏ, ଯେମିତି ବଂଶଗତ ବ୍ଲଡ଼ ପ୍ରେସର, ତାକୁ ଆମେ ଏସେନ୍ସିଆଲ ହାଇପରଟେନସନ୍ କହୁ ବା ପ୍ରାଇମେରୀ ହାଇପରଟେନସନ୍ କହୁ ବା ପ୍ରାଇମେରୀ ହାଇ ବ୍ଲଡ଼ ପ୍ରେସର କହୁ। କିନ୍ତୁ କେତେବେଳେ ବ୍ଲଡ଼ ପ୍ରେସର ଅଛି ଯେଉଁଟାକି ୟା ଦ୍ୱାରା ହୁଏ ନାହିଁ, ଯେମିତି ମୁଁ କହିଲି ଥାଇରଏଡ଼ ରୋଗ ଦ୍ୱାରା ହେଇପାରିବ, ଏଡ୍ରିନାଲ୍ ଗ୍ଲାଣ୍ଡ ଦ୍ୱାରା ହେଇପାରିବ, କେତେ କେତେ ଗୁଡ଼ିଏ ଔଷଧ ଏସବୁ ଦ୍ୱାରା ମଧ୍ୟ ବ୍ଲଡ଼ ପ୍ରେସର ହୁଏ। ତ ସେଇଗୁଡ଼ାକୁ ଆମେ ସେକେଣ୍ଡାରୀ ବା କୌଣସି ଏକ ଅନ୍ୟ କାରଣ ଯୋଗୁଁ ବ୍ଲଡ଼ ପ୍ରେସର ହୋଇଥାଏ। ତ ଏହାର ଇମ୍ପୋର୍ଟାନ୍ସ ହେଲା କାହିଁକିନା ଏଇ ଯେଉଁ ସେକେଣ୍ଡାରୀ ହାଇ ବ୍ଲଡ଼ ପ୍ରେସର ଆମେ ଯାହା କହୁଛୁ, ଅନେକ ସମୟରେ ଆମେ ତାକୁ ଯଦି ସଠିକ୍ ଭାବରେ ଡାଇଗ୍ନୋସିସ୍ କରିବୁ, ତା'ର ରୋଗର କାରଣ ଜାଣିପାରିବୁ, ତାହେଲେ ଆମେ ତା'ର ଚିକିତ୍ସା ଅଛି ଏବଂ ଆମେ ସମ୍ପୂର୍ଣ୍ଣ ଆମର ହାଇ ବ୍ଲଡ଼ ପ୍ରେସରରୁ ଆମେ ମୁକ୍ତ ହୋଇପାରିବୁ।
କେଉଁ କେଉଁ ଔଷଧ ସେବନ କଲେ ଆମର ହାଇ ବ୍ଲଡ଼ ପ୍ରେସର ବଢ଼େ?
ଆମ ଦୈନନ୍ଦିନ ଜୀବନରେ ଆମେ ଅନେକ କିଛି ଔଷଧ ଖାଉ। ସେଇ ଯେଉଁ ଔଷଧ ଭିତରେ ଅନେକ ଔଷଧ ଅଛି ଯେଉଁମାନେ କି ଆମର ବ୍ଲଡ଼ ପ୍ରେସର ବଢ଼ାଇବାରେ ସାହାଯ୍ୟ କରେ, ବଢ଼ାଇବାରେ କାମ କରେ।
ତା ଭିତରୁ ଏକ ନମ୍ବର ହେଉଛି ଆମେ ଯେଉଁ ଥଣ୍ଡା ଔଷଧ ଖାଉଛୁ। ଆମେ ହଠାତ୍ ଆମେ ଥଣ୍ଡା ଧରିଲେ ଆମେ ଦୋକାନ ଯାଇକରି ଥଣ୍ଡା ଔଷଧ ଖାଉଛୁ। ସେ ଥଣ୍ଡା ଔଷଧ ଖାଇବା ଦ୍ୱାରା ମଧ୍ୟ ହାଇ ବ୍ଲଡ଼ ପ୍ରେସର ହୁଏ। ଷ୍ଟିରଏଡ଼ ବହୁତ ଔଷଧ ଅଛି, ଯେଉଁଥିରେ କି ଆମର ଷ୍ଟିରଏଡ଼ ବୋଲି ଗୋଟେ ଔଷଧ ଅଛି, ତ ସେଟାକୁ ବହୁତ ରୋଗ ପାଇଁ ସେଟା ମଧ୍ୟ ଦିଆଯାଏ। ଷ୍ଟିରଏଡ଼ ଖାଇଲେ ବ୍ଲଡ଼ ପ୍ରେସର ବଢ଼ିଯାଏ। ଆଣ୍ଟି ଡିପ୍ରେସନ୍, ଆମର ମାନସିକ ବିକାର ଲୋକଙ୍କ ପାଇଁ ମଧ୍ୟ ଆମେ ଯେଉଁ ଆଣ୍ଟି ଡିପ୍ରେସନ୍ ଔଷଧ, ସେଥିରେ ମଧ୍ୟ ବ୍ଲଡ଼ ପ୍ରେସର ବଢ଼ିଥାଏ। ଏବଂ ଓଜନ କମାଇବା ପାଇଁ ଯେଉଁ ପିଲ୍ ଅଛି, ଓଜନ କମାଇବା ଔଷଧ, ସେଥିରେ ମଧ୍ୟ ବ୍ଲଡ଼ ପ୍ରେସର ବଢ଼ିଥାଏ। ତା ଛଡ଼ା ଆଜିକାଲି ଅନେକ ଆମର ପରିବାର କଲ୍ୟାଣ ପାଇଁ ଆମେ ଯେଉଁ ଖାଉଛୁ ଔଷଧ ଓରାଲ୍ ପିଲ୍, ସେ ଓରାଲ୍ ପିଲ୍ରେ ମଧ୍ୟ ବ୍ଲଡ଼ ପ୍ରେସର ହେଇଥାଇପାରେ।
ଏବଂ ଔଷଧ ସେବନ ଛଡ଼ା ଅନ୍ୟ କ'ଣ ସବୁ କାରଣରୁ ଆମର ହାଇ ବ୍ଲଡ଼ ପ୍ରେସର ହୁଏ?
ବ୍ଲଡ଼ ପ୍ରେସର ବଢ଼ିବାର ଅନେକ ବହୁତ ଗୁଡ଼ିଏ କାରଣ ଅଛି। ଲୁଣ ପରେ ଯେଉଁ ଗୋଟେ ଖାଦ୍ୟ ଯେଉଁଟାକି ଆମ ବ୍ଲଡ଼ ପ୍ରେସର ବଢ଼ାଇବାରେ କାମ କରେ, ସେ ହେଉଛି ଚିନି ବା ଚିନି ଜାତୀୟ ଖାଦ୍ୟ। ଆଉ ଆମର ଯେଉଁ ଖାଦ୍ୟ ଗୁଡ଼ାକ ଆମର ବହୁତ ଚିନି ରହିଛି, ଯେମିତି କୋଲ୍ଡ ଡ୍ରିଙ୍କସ୍, କୋଲା, ଏଗୁଡ଼ାରେ ତ ଫ୍ରୁକ୍ଟୋଜ୍ ଏବଂ ଚିନି, ଏଇ ଦୁଇଟି ଜିନିଷ ଲୁଣ ପରେ ବହୁତ ଖତରନାକ, ଯେଉଁମାନେ କି ବ୍ଲଡ଼ ପ୍ରେସର କରାଏ। ତା ଛଡ଼ା ଆମର ଯଦି ବହୁତ କିଛି କୌଣସି କାରଣରୁ ଯଦି ଆମ ଦେହରେ ପେନ୍ ହେଉଛି, ଦରଜ ହେଉଛି, ହୁଏତ ଆମ ଗୋଡ଼ ଭାଙ୍ଗି ଯାଇଛି କି ଅନ୍ୟ କୌଣସି କାରଣରୁ ଆମେ ଯଦି ଦରଜ ହେଉଛି, ପେନ୍ ଯୋଗୁଁ ହେଇପାରେ। ଲୋନଲିନେସ୍, ଗୋଟେ ସ୍ଲିପ୍ ଆପନିଆ କହନ୍ତି, ଯେ ବହୁତ ଲୋକ ଅଛନ୍ତି, ସେମାନେ ରାତିରେ ଠିକ୍ ଭାବରେ ଶୋଇପାରନ୍ତି, ତାଙ୍କ ନିଶ୍ୱାସ ପ୍ରଶ୍ୱାସ ଠିକ୍ ଭାବରେ ଚାଲିପାରେ ନାହିଁ, ସେଇଟାକୁ ଆମେ କହୁ ସ୍ଲିପ୍ ଆପନିଆ। ସେ ସ୍ଲିପ୍ ଆପନିଆ ଯେଉଁମାନଙ୍କର ଅଛି, ତାଙ୍କର ମଧ୍ୟ ହାଇ ବ୍ଲଡ଼ ପ୍ରେସର ହେବାର ସମ୍ଭାବନା ଥାଏ।
ଉଚ୍ଚ ରକ୍ତଚାପ ରୋଗୀଙ୍କର କିଡନୀ ଯଦି ଖରାପ ଆଡ଼କୁ ଯାଏ, ତାହେଲେ କ'ଣ ସବୁ ଲକ୍ଷଣ ଦେଖାଯାଏ?
ଯେଉଁମାନଙ୍କର ଉଚ୍ଚ ରକ୍ତଚାପ ଅଛି, ପ୍ରାଥମିକ ସ୍ତରରେ ଯେତେବେଳେ କିଡ଼ନୀ ଖରାପ ହୁଏ ହାଇ ବ୍ଲଡ଼ ପ୍ରେସର ଯୋଗୁଁ, ତାଙ୍କର କୌଣସି ପ୍ରକାର ଲକ୍ଷଣ ହୁଏ ନାହିଁ। କିନ୍ତୁ ଯେମିତି ଯେମିତି ତାଙ୍କର କିଡ଼ନୀ ଖରାପ ଆରମ୍ଭ କରେ, ତା ଧୀରେ ଧୀରେ ତାଙ୍କର ଗୋଡ଼ ହାତ ମୁହଁ ଫୁଲିପାରେ, ରାତିରେ ଅଧିକ ପରିସ୍ରା ହେଇପାରେ, ଭୋକ କମିଯାଇପାରେ, ନିଶ୍ୱାସ ନେବାରେ କଷ୍ଟ ହେଇପାରେ ଏବଂ ବାନ୍ତି ହେଇପାରେ। ଏସବୁ ଲକ୍ଷଣ ତାଙ୍କର ଧୀରେ ଧୀରେ ଯେମିତି କିଡ଼ନୀ ଫଙ୍କସନ୍ ବା କିଡ଼ନୀ କମି କମି, କିଡ଼ନୀର ଫଙ୍କସନ୍ କମି କମି ଯିବ, ତାଙ୍କର ଏସବୁ ସିମ୍ପଟମ୍ସ ଡେଭଲପ୍ ହେଇପାରେ।
ଏବଂ ଏସବୁ ଲକ୍ଷଣ ଯଦି ସେମାନଙ୍କର ଦେଖାଦିଏ, ତାହେଲେ ସେମାନେ କ'ଣ ସବୁ ଡାକ୍ତରୀ ପରୀକ୍ଷା କରିବେ?
ଯେତେବେଳେ ଆପଣଙ୍କର ହାଇ ବ୍ଲଡ଼ ପ୍ରେସର ଅଛି ଏବଂ ଆପଣଙ୍କର ଏଇ ଯେଉଁ ସବୁ ସିମ୍ପଟମ୍ସ ଯଦି ଆପଣଙ୍କର ଲକ୍ଷଣ ଯଦି ଡେଭଲପ୍ କଲା, ତାହେଲେ ଦୁଇଟି ପରୀକ୍ଷା ଆପଣ କରେଇ ନେବେ। ସେଇଟା ହେଲା ଆପଣଙ୍କର ପରିସ୍ରା। ସେ ପରିସ୍ରାରେ ଆମେ କ'ଣ ଦେଖିବୁ? ପରିସ୍ରାରେ ଆମର ପ୍ରୋଟିନ୍ ଯାଇପାରେ, RBC ଯାଇପାରେ। ଆଉ ତେଣୁ ପରିସ୍ରା ଆପଣ ନିୟମିତ ଭାବରେ, ଯଦି ଆପଣଙ୍କ ହାଇ ବ୍ଲଡ଼ ପ୍ରେସର ଅଛି, ପ୍ରତି 6 ମାସରେ ଥରେ ଆପଣଙ୍କ ପରିସ୍ରା ପରୀକ୍ଷା କରନ୍ତୁ। ଏବଂ କିଡ଼ନୀ ସଠିକ୍ କାମ କରୁଛି କି ନାହିଁ, ଆମେ ଯଦି ବ୍ଲଡ଼ର ସିରମ୍ କ୍ରିଏଟିନିନ୍ ଦେଖିବୁ, ଟେଷ୍ଟ କରିବୁ, ତାହେଲେ ଜାଣିପାରିବୁ ଯେ ଆମ କିଡ଼ନୀ କାମ କରୁଛି ନା ନାହିଁ।
ଯଦି ଆମେ ଚିକିତ୍ସା ବିଷୟରେ ଆଲୋଚନା କରିବା, ତାହେଲେ ହାଇ ବ୍ଲଡ଼ ପ୍ରେସର ରୋଗୀଙ୍କର କ'ଣ ସବୁ ଚିକିତ୍ସା କରିବା ଉଚିତ?
ବ୍ଲଡ଼ ପ୍ରେସର ଆମେ ଯେଉଁ ଚିକିତ୍ସା, ଆମେ ତାକୁ ତିନି ଭାଗରେ ବ୍ୟବହାର କରିବା। ଗୋଟେ ହେଲା ଆମର ଖାଦ୍ୟ, ବ୍ୟାୟାମ ଏବଂ ଔଷଧ।
ଖାଦ୍ୟପେୟ ଦ୍ୱାରା ଆମେ ବ୍ଲଡ଼ ପ୍ରେସରକୁ କିପରି ଭାବରେ ନିୟନ୍ତ୍ରଣ କରିବା, କ'ଣ ସବୁ ସାବଧାନତା ଅବଲମ୍ବନ କରିବା?
ଖାଦ୍ୟ ଗୋଟେ ଆମର ହାଇ ବ୍ଲଡ଼ ପ୍ରେସର ଚିକିତ୍ସାର ଗୋଟେ ମୁଖ୍ୟ ଉପାଦାନ। ସେଥିରୁ ମୁଖ୍ୟ ହେଲା ଆମର ଲୁଣ ବା ସଲ୍ଟ ଆମେ ଯେଉଁଟା କହୁଛୁ। ତେଣୁ ଜଣେ ବ୍ୟକ୍ତି 24 ଘଣ୍ଟାରେ 4 ଗ୍ରାମରୁ ଅଧିକ ଲୁଣ ଖାଇବା ଉଚିତ ନୁହେଁ। ଆମେ ସେଇଟା କେମିତି ଆମେ ତାକୁ ପାଳନ କରିପାରିବା? ଯେଉଁ ଆମେ ଯେଉଁ ସବୁ ଯେଉଁ ଖାଦ୍ୟରେ ଅଧିକ ଲୁଣ, ଯଦି ଆଚାର, ପାମ୍ପଡ଼, ଶୁଖୁଆ, ପ୍ରୋସେସ୍ ଫୁଡ଼୍ ବା ଯନ୍ତ୍ରରେ ତିଆରି ହେଇଥିବା ଖାଦ୍ୟ, ଯଥା ଯେମିତି ଆମର ବ୍ରେଡ଼୍, ବିସ୍କୁଟ୍, ଏଗୁଡ଼ା, ତାକୁ ଆମେ କମ୍ ପରିମାଣରେ ଖାଇବା ଦରକାର। ତାହେଲେ ଆମେ କମ୍ ଲୁଣ ଖାଇବୁ। କିନ୍ତୁ ଅନେକ ସମୟରେ କମ୍ ଲୁଣରେ ଖାଦ୍ୟ ଖାଇବା ବହୁତ ମୁସ୍କିଲ। ତାହେଲେ ଆମେ କମ୍ ଲୁଣରେ ଆମେ କିପରି ଖାଦ୍ୟ ଖାଇପାରିବା? ସେଥିପାଇଁ କେତେ ଗୁଡ଼ିଏ ଟ୍ରିକ୍ସ ଆମର ଅଛି। ସେ ଟ୍ରିକ୍ସ କ'ଣ ନା, ଆମ ଯେତେବେଳେ ଆମେ ଲୁଣ କମ୍ରେ ଖାଉଛୁ, ତାହେଲେ ଆମେ ଗରମ ଗରମ ଖାଇବା। ଆମେ ଯଦି ଗରମ ଗରମ ଖାଦ୍ୟକୁ ଖାଇବୁ, ତାହେଲେ ଆମେ କମ୍ ଲୁଣରେ ଆମେ ଖାଇପାରିବା। ତା ଛଡ଼ା ଆମେ ଯଦି ସେଇ ଖାଦ୍ୟରେ ଯଦି ଟିକେ ଗୋଲମରିଚ କିମ୍ବା କିଛି ଆମର ହର୍ବସ୍, ମାନେ ଯେମିତି ଆମେ ଧଣିଆ ପତ୍ର ହଉ, ପୋଦିନା ପତ୍ର ହଉ, ଅଳ୍ପ ଟିକେ ଯଦି ଆମେ ପକାଇବୁ, ତାହେଲେ ମଧ୍ୟ ଆମେ କମ୍ ଲୁଣରେ ଆମେ ଖାଇପାରିବୁ। ତା ଛଡ଼ା କିଛି ଆମେ ଆମର ଦେଶୀ ଯେଉଁଟା ଆମେ କହୁଛୁ, ଯେମିତି ଅଳ୍ପ ଅଳ୍ପ ଲୁଣ, ମାନେ କମ୍ ଲୁଣ, ମାନେ କମ୍ ଲୁଣରେ ତିଆରି ହେଇଥିବା ଚଟଣି ମଧ୍ୟ ଟିକେ ଦେଇକରି ଆମ କମ୍ ଲୁଣରେ ଆମେ ଖାଦ୍ୟ ଖାଇପାରିବୁ। ତା ଛଡ଼ା ଖାଦ୍ୟରେ ଆମର ଚିନିର ପରିମାଣ ବା ଫ୍ରୁକ୍ଟୋଜ୍ ଯେଉଁଟା ଆମେ କହୁଛୁ, ସେଗୁଡ଼ା ଆମେ କମ୍ ଖାଇବା, ନହେଲେ ଆମର ବ୍ଲଡ଼ ପ୍ରେସର ବଢ଼ିଯିବ। ଏହା ଛଡ଼ା ଆଉ ଯେଉଁ ଖାଦ୍ୟ ଆମେ ଯେଉଁ ଦ୍ୱାରା ଆମେ ଯେମିତି ଆମ ଡାଇବେଟିସ୍, ଆମର ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିବୁ, ସେ ହେଲା ଆମେ ବେଶୀ ଫଳ ମୂଳ ଏଇଟା ଖାଇବୁ, ପନିପରିବା ଅଧିକ ଖାଇବୁ ଏବଂ ହୋଲ୍ ଗ୍ରେନ୍ ଯେଉଁଟା ଆମେ କହୁଛୁ, ଉଷୁନା ଚାଉଳ, ଅଟା ଇତ୍ୟାଦି ଆମେ ଖାଇବୁ, ତାହେଲେ ଆମେ ଆମର ବ୍ଲଡ଼ ପ୍ରେସର ଖାଦ୍ୟ ଦ୍ୱାରା କଣ୍ଟ୍ରୋଲ କରିପାରିବା।
ଆଚ୍ଛା, ବ୍ୟାୟାମ ଦ୍ୱାରା ଆମେ କିପରି ରକ୍ତଚାପକୁ ନିୟନ୍ତ୍ରଣ କରିବା?
ଦେଖାଯାଇଛି ଯେ ଆମେ ରେଗୁଲାର ଏକ୍ସରସାଇଜ୍ ବା ବ୍ୟାୟାମ କରିବା ଦ୍ୱାରା ଆମର ବ୍ଲଡ଼ ପ୍ରେସର ନିୟନ୍ତ୍ରିତ ହୋଇଥାଏ। ତ କେତେ ବ୍ଲଡ଼ ଆମେ ବ୍ୟାୟାମ କରିବା ଦରକାର, କେଉଁ ପ୍ରକାର ବ୍ୟାୟାମ କରିବା ଦରକାର? ସପ୍ତାହକୁ ମିନିମମ୍ 150 ମିନିଟ୍ ବା ଦିନକୁ 30 ମିନିଟ୍ ବ୍ୟାୟାମ କରିବା ଦରକାର। ତ କେଉଁ ପ୍ରକାର ବ୍ୟାୟାମ କରିବା? ତ ସାଧାରଣତଃ ମାଇଲ୍ଡ ଟୁ ମଡରେଟ୍ ଏକ୍ସରସାଇଜ୍ ଯେଉଁଟା ବ୍ୟାୟାମ କରିବା ଆମ ପାଇଁ ଲାଭଦାୟକ। ଯେଉଁମାନଙ୍କର ହାଇ ବ୍ଲଡ଼ ପ୍ରେସର ଅଛି, ସେମାନେ ସିଭିୟର ଏକ୍ସରସାଇଜ୍ ଯେମିତି ଜିମ୍ ଏକ୍ସରସାଇଜ୍ କରିବା ଉଚିତ ନୁହେଁ। ସେଥିପାଇଁ ଯୋଗ ପ୍ରାଣାୟାମ ଆମ ପାଇଁ ବହୁତ ଲାଭଦାୟକ। ଏବଂ ଦିନସାରା ମଧ୍ୟ ଆପଣ କିଛି କିଛି ଆପଣଙ୍କର ଛୋଟ ମୋଟ ଆପଣ କାମ, ଗାର୍ଡ଼େନିଂ କରିପାରନ୍ତି, କିଛି ଆପଣଙ୍କ ମାର୍କେଟ ଯାଇକି ଚାଲିକି ଯାଇପାରନ୍ତି, କିଛି ୱାକିଂ କରିପାରନ୍ତି। ତ ଛୋଟ ଛୋଟ ଏକ୍ସରସାଇଜ୍ ମଧ୍ୟ ଆମ ଶରୀର ପାଇଁ ଭଲ ଏବଂ ତାହା ମଧ୍ୟ ବ୍ଲଡ଼ ପ୍ରେସର କଣ୍ଟ୍ରୋଲରେ ହେଲ୍ପ କରେ।
ରକ୍ତଚାପ ନିୟନ୍ତ୍ରଣ କରିବା ପାଇଁ ଆମର ଜୀବନଶୈଳୀର କ'ଣ ସବୁ ପରିବର୍ତ୍ତନ କରିବା ଆବଶ୍ୟକ?
ଜୀବନଶୈଳୀ ନିଶ୍ଚିତ ଭାବରେ ଆମର ବ୍ଲଡ଼ ପ୍ରେସର ଉପରେ ତା'ର ପ୍ରଭାବ ପଡ଼ିଥାଏ। ଜୀବନଶୈଳୀ ଗୋଟେ ମୁଖ୍ୟ ହେଲା ଯେ ଆମର ମେଦବହୁଳତା, ଆମେ ଯେଉଁ ଓବେସିଟି ଯେଉଁ ହେଉଛି, ତ ଓବେସିଟି ହେବା ଦ୍ୱାରା ଦେଖାଯାଇଛି ବ୍ଲଡ଼ ପ୍ରେସର ବଢ଼ି ବଢ଼ି ଚାଲେ। ବ୍ଲଡ଼ ପ୍ରେସର ବଢ଼ି ବଢ଼ି ଯିବା ଦ୍ୱାରା ଆମର କିଡ଼ନୀ ମଧ୍ୟ ଡ୍ୟାମେଜ୍ ହୁଏ। ତେଣୁ ଆପଣଙ୍କର ବୟସ ଅନୁପାତରେ ଆପଣଙ୍କର ଓଜନ ଠିକ୍ ରଖନ୍ତୁ। ଆପଣଙ୍କର ଷ୍ଟ୍ରେସ୍ ଲେଭେଲ୍, ଯେଉଁଟା ଆମେ କହୁଛୁ ଷ୍ଟ୍ରେସ୍ ବା ଆପଣଙ୍କର ମାନସିକ ଚାପ କେମିତି କମ୍ ହୋଇପାରିବ, ଆପଣଙ୍କ କର୍ମସ୍ଥଳରେ, ଘରେ ସେଇଟା ହେବ, ସେଇଟା ଆପଣ ଦେଖନ୍ତୁ। ଯାହା ଆପଣଙ୍କର ଯୋଗ ପ୍ରାଣାୟାମ କିମ୍ବା କିଛି ହ୍ୟାବିଟ୍ ବା ହବି ଦ୍ୱାରା ଆପଣ ସେଇଟା କମ୍ କରିପାରିବେ। ଏବଂ କିଛି ଆପଣ ମେଡ଼ିଟେସନ୍ ପ୍ରତିଦିନ ପ୍ରାୟ ମିନିମମ୍ 10 ମିନିଟ୍ ଯେକୌଣସି ମେଡ଼ିଟେସନ୍ କରନ୍ତୁ, ଯାହାଫଳରେ ସେ ଆପଣଙ୍କର ବ୍ଲଡ଼ ପ୍ରେସର କମାଇବାରେ ସାହାଯ୍ୟ କରିବ।
କିଡନୀ ରୋଗୀମାନେ କେଉଁ ସବୁ ବ୍ଲଡ଼ ପ୍ରେସର ଔଷଧ ନ ଖାଇବା ଉଚିତ?
ପ୍ରତ୍ୟେକ ବ୍ଲଡ଼ ପ୍ରେସର ରୋଗୀ ତାଙ୍କର ପ୍ରେସକ୍ରାଇବ୍ଡ ବା ଆପଣଙ୍କ ଡାକ୍ତର ଯେଉଁ ବ୍ଲଡ଼ ପ୍ରେସର ଔଷଧ ଲେଖିଛନ୍ତି, ତାକୁ ନିୟମିତ ଖାଇବା ଦରକାର। ବହୁତ ଲୋକ ତାଙ୍କ କ'ଣ କରନ୍ତି ନା, ସେମାନେ ତାଙ୍କର ବ୍ଲଡ଼ ପ୍ରେସର ଔଷଧ ଖାଆନ୍ତି ନାହିଁ। ତା'ର ମୁଖ୍ୟ କାରଣ ହେଲା ଯେ ଯେଉଁ ବ୍ଲଡ଼ ପ୍ରେସର ଔଷଧ ନ ଖାଇଲେ ମଧ୍ୟ ତାଙ୍କର କୌଣସି ସିମ୍ପଟମ୍ସ ହୁଏ ନାହିଁ। ତେଣୁ ସେଥିପାଇଁ ଲୋକେ ତାଙ୍କର ଔଷଧ ବନ୍ଦ କରିଦିଅନ୍ତି। ତେଣୁ ଡାକ୍ତର ଯେଉଁ ଔଷଧ, ଡାକ୍ତର ବାବୁ ଆପଣଙ୍କର ଯେଉଁ ଔଷଧ ଲେଖିଛନ୍ତି, ତାକୁ ରେଗୁଲାର ଭାବରେ ଖାଆନ୍ତୁ। କିନ୍ତୁ ସେଇ ଯେଉଁ ଔଷଧ ଲେଖିଛନ୍ତି, ତା ମଧ୍ୟରୁ କେତେ ଗୁଡ଼ିଏ ଔଷଧ ଅଛି ଯେଉଁଟାକି କିଡ଼ନୀ ଖରାପ ହେବା ସହିତ ସାଧାରଣତଃ ବନ୍ଦ କରିଦେବା ଠିକ୍। ତ ତା ଭିତରୁ ଗୋଟେ ମୁଖ୍ୟ ଔଷଧ ହେଲା ଆମେ ଯେଉଁ କହୁଛୁ ARB ବା ଏସି ଇନହିବିଟର କହୁଛୁ, ଯେମିତି ଏନାଲାପ୍ରିଲ୍, ରାମିପ୍ରିଲ୍, ଭାଲସାର୍ଟାନ୍, ଲୋସାର୍ଟାନ୍, ଏଇ ଯେଉଁ ଗ୍ରୁପ୍ର ମେଡ଼ିସିନ୍ ଅଛି, ସେ ଆପଣଙ୍କର କିଡ଼ନୀ ଫେଲିଓର ବଢ଼ି ବଢ଼ି ଯିବା ଦ୍ୱାରା ସହିତ ତାହା ମଧ୍ୟ ବନ୍ଦ କରିବା ଉଚିତ। ତା'ର କାରଣ ହେଉଛି ଯେ ଏଇସବୁ ବ୍ଲଡ଼ ପ୍ରେସର ଔଷଧରେ ଆମର ଦେହରେ ପଟାସିୟମ୍ ଲେଭେଲ୍ ବଢ଼ିଯାଇପାରେ, ଆପଣଙ୍କୁ କାଶ ହେଇପାରେ, ତା'ର ସାଇଡ଼୍ ଇଫେକ୍ଟ ଗୁଡ଼ା ଅଧିକ ହେଇପାରେ। ତେଣୁ ଯଦି ଆପଣଙ୍କର କିଡ଼ନୀ ଖରାପ ହେବାକୁ ଯାଉଛି, ଖରାପ ହେଇଛି, ତାହେଲେ ଆପଣଙ୍କର ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ କିମ୍ବା ଏ ଔଷଧ ବନ୍ଦ କରିଦିଅନ୍ତୁ।
ଆମେ ଯଦି ଟେକ୍ ହୋମ୍ ମେସେଜ୍ କଥା ଆଲୋଚନା କରିବା, ତାହେଲେ ଆପଣ କ'ଣ ସବୁ ଦିଗ ପ୍ରତି ଧ୍ୟାନ ଦେବା ଉଚିତ?
ଆପଣ ଯଦି ଉଚ୍ଚ ରକ୍ତଚାପରେ ଶିକାର ଅଛନ୍ତି, ତାହେଲେ ଆପଣ ରେଗୁଲାର ଆପଣଙ୍କର ବ୍ଲଡ଼ ପ୍ରେସର ଚେକ୍ କରନ୍ତୁ, ଆପଣ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ, ସଠିକ୍ ଖାଦ୍ୟ, ସ୍ୱାସ୍ଥ୍ୟପ୍ରଦ ଖାଦ୍ୟ ଆପଣ ଖାଆନ୍ତୁ, ଯେଉଁଥିରେ କମ୍ ଲୁଣ, କମ୍ ମିଠା ଥିବ, ସେସବୁ ଖାଦ୍ୟ ଖାଆନ୍ତୁ, ବ୍ୟାୟାମ କରନ୍ତୁ, ସଠିକ୍ ଓଜନ ଆପଣଙ୍କର ମେଣ୍ଟେନ୍ କରନ୍ତୁ, ଆପଣଙ୍କ ବୟସ ଅନୁସାରେ ଯେତିକି ଓଜନ ହେବ ତାକୁ ମେଣ୍ଟେନ୍ କରନ୍ତୁ ଏବଂ ପ୍ରତି 6 ମାସରୁ ବର୍ଷେ ଭିତରେ ଥରେ ଆପଣଙ୍କର ପରିସ୍ରା ଏବଂ ସିରମ୍ କ୍ରିଏଟିନିନ୍ ଟେଷ୍ଟ କରନ୍ତୁ, ଯେଉଁଥିରେ କି ଜଣାପଡ଼ିବ ଆପଣଙ୍କର କିଡ଼ନୀ ପ୍ରୋବ୍ଲେମ୍ ଅଛି ନା ନାହିଁ।
ଧନ୍ୟବାଦ ଡକ୍ଟର ନିଶିତ ମହାନ୍ତି। ଯଦି ଆପଣମାନଙ୍କୁ ହାଇ ବ୍ଲଡ଼ ପ୍ରେସର ଅଛି, ତାହେଲେ ଆପଣମାନେ ନିଶିତ ମହାନ୍ତି ଦେଇଥିବା ପରାମର୍ଶକୁ ଗ୍ରହଣ କରନ୍ତୁ ଏବଂ ଏକ ସୁସ୍ଥ ନିରୋଗ ଜୀବନଯାପନ କରନ୍ତୁ।
ଆପଣଙ୍କ ସ୍ୱାସ୍ଥ୍ୟ ଆପଣଙ୍କ ହାତରେ।